ନୀଳାଦ୍ରି ବିଜେ ସହିତ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ମହାପ୍ରଭୁ ଏବେ ରତ୍ନବେଦୀରେ। ପୁଣି ଥରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାବାବୁଙ୍କ ଦୈନନ୍ଦିନ ନୀତିକାନ୍ତି। ସେପରି ଆଜି ଶ୍ରୀମନ୍ଦିରରୁ ବାହାରିଛି ନୀଳାଚଳ ଅବଢା। ଦୀର୍ଘଦିନ ପରେ ନୀଳାଚଳ ଅବଢା ପାଇ କୃତାର୍ଥ ହୋଇଛନ୍ତି ଶ୍ରଦ୍ଧାଳୁ। ଏପଟେ ଘୋଷଯାତ୍ରା ସରିଥିବା ପରେ ଆଜି ତିନି ରଥ ଫିଟାଇବା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଭୋଇ ସେବାୟତ।
ହାତରେ ନୀଳାଚଳ ଅବଢା, ମନରେ ଅପୂର୍ବ ସନ୍ତୋଷ। ମୁଠାଏ ଅବଢା ପାଇବା ପରେ ଆନନ୍ଦିତ ହୋଇଛି ଭକ୍ତ। ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାଳିଆ ଠାକୁରଙ୍କର ପୁଣି ଲୀଳାଖେଳା। ନୀଳାଦ୍ରି ବିଜେ ପରେ ଶ୍ରୀମନ୍ଦିର ରତ୍ନବେଦୀରେ ମହାବାହୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତିକାନ୍ତି। ଗତକାଲି ମହାପ୍ରଭୁଙ୍କର ପହଣ୍ଡି ଶେଷ ହେବା ପରେ ବିଳମ୍ବିତ ରାତିରେ ରୁନ୍ଧା କାର୍ଯ୍ୟ ଶେଷ ହୋଇଥିଲା। ଭୋରରୁ କୋଠ ସୁଆଁସିଆ ଚାରମାଳ ଖୋଲିବା ପରେ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଭୋଗ ପରେ ବାହାରିଛି ନୀଳାଚଳ ଅବଢା। ଦୀର୍ଘ ଦିନ ପରେ ଶ୍ରୀମନ୍ଦିରରୁ ମହାପ୍ରସାଦ ବାହାରିଥିବାରୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଯାହା ହଉ ଭଲ ଦିନରେ ଆସିଛୁ। ଆଉ ଆଜି ଏକ ମାସ ପରେ ମହାପ୍ରସାଦ ଯେତେବେଳେ ତିଆରି ହେଉଛି, ତ ସେତେବେଳେ ଆମେ ବହୁତ ବ୍ୟାକୁଳ। ମହାପ୍ରସାଦ ଯାହା ହଉ, ଆଜି ସ୍ୱୟଂ ମା ଲକ୍ଷ୍ମୀ ଯିଏକି ମହାପ୍ରସାଦ ରାନ୍ଧିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ, ଆଉ ଆମେ ସେଥିରୁ ପାଇବୁ, ସେଇଠାରୁ ସୌଭାଗ୍ୟର ବଡ଼, ବହୁତ ବଡ଼ ସୌଭାଗ୍ୟର କଥା।
ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ। ମୁଁ ବହୁତ ବର୍ଷ ମାନେ ବହୁତ 1 ଇୟର ଏବଭ ହବ ମୁଁ ଟ୍ରାଏ କରୁଛି ଆସିବା ପାଇଁ। ମୁଁ କାଲିଠୁ ଆସି ହୋଟେଲରେ ଅଛି, ଆଜି ହିଁ ଦର୍ଶନ କଲି। କାଲି ବି ଠାକୁରଙ୍କୁ ଦେଖିପାରିଲି, ଆମେ ସାଇଡ୍ରେ ଥିଲୁ, ନନ୍ଦିଘୋଷ ପାଖରେ ଥିଲୁ କିନ୍ତୁ ସାଇଡ୍ରେ ଥିଲୁ। ବହୁତ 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 ମାନେ ବହୁତ ଭଲ ଲାଗିଲା। ମାନେ କହିବା ମାନେ ୱାର୍ଡରେ କହିବା ଏଇଟା ସମ୍ଭବ ନୁହେଁ।
ମାସକ ପରେ ଚଳଚଞ୍ଚଳ ଶ୍ରୀମନ୍ଦିର। ହଜାର ହଜାର ଭକ୍ତ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦର୍ଶନ ସହ ପ୍ରଥମ ନୀଳାଚଳ ଅବଢା ପାଇଛନ୍ତି। ସେପଟେ ଘୋଷଯାତ୍ରା ଶେଷ ପରେ ଆଜିଠାରୁ ରଥ ଫିଟାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଭୋଇ ସେବାୟତମାନେ ତିନି ରଥର ପାର୍ଶ୍ୱ ଦେବାଦେବୀ, ଘୋଡ଼ା ଏବଂ ସାରଥୀଙ୍କୁ ଖୋଲିଛନ୍ତି। ରଥର ଏହି ଅଂଶଗୁଡ଼ିକ ପ୍ରତିବର୍ଷ ନିର୍ମାଣ ହେଉନଥିବାରୁ ସେସବୁକୁ ଗୁଣ୍ଡିଚା ଘରେ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଥାଏ। ରଥର ଅନ୍ୟ ମୁଖ୍ୟ ଅଂଶଗୁଡ଼ିକ ପ୍ରଶାସନର ନିର୍ଦ୍ଦେଶ ପରେ ଖୋଲାଯିବ।
ଆଜି ବହୁତ ମନ ପୁରା ପ୍ରସନ୍ନ ହେଇଯାଇଛି। କେତେ ଦିନ ପରେ ଆଜି ଅବଢା ଖାଇବାକୁ ମିଳିଛି। ଆଉ ଡେରି ବହୁତ ହେଇଗଲା, ଆଜି ଗରମ ବି ବହୁତ ପ୍ରବଳ ଅଛି, ହେଲେ ବହୁତ ଆଜି ମନ ଖୁସି।
ମହାପ୍ରସାଦ ତ ମହାପ୍ରସାଦ, ତାର ତ ବିକଳ୍ପ ନାହିଁ। କେହି ବି ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ବି ଏଠିକି ଆସୁଛନ୍ତି, ମହାପ୍ରସାଦ ହିଁ ପାଉଛନ୍ତି। ତେଣୁ ଏଟାର ଆର ବିକଳ୍ପ କ'ଣ ଅଛି? ଆଠୁ ବଳିକି ବଡ଼ ଜିନିଷ କିଛି ନାହିଁ।
ନୀଳାଚଳ ପ୍ରଥମ ଭୋଗ ଯେତେବେଳେ ମହାପ୍ରଭୁଙ୍କର କୋଠ ଭୋଗ ବାହାରିଛି, ଭକ୍ତମାନେ ବହୁତ ଆନନ୍ଦରେ ଖାଇଛନ୍ତି ବି, ବହୁତ ଆନନ୍ଦରେ ଭକ୍ତମାନେ ପାଇକି ବି ଯିବେ।
ଶ୍ରୀମନ୍ଦିରରେ ଭକ୍ତମାନେ ପରିବାର ଓ ବନ୍ଧୁମାନଙ୍କ ସହ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିବା ସହ ଆନନ୍ଦ ବଜାରରେ ମହା ଆନନ୍ଦରେ ମହାପ୍ରସାଦ ସେବନ କରି ସନ୍ତୋଷ ଲାଭ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।